ବାହାରି ଭୁରିକିନା ରେଡି ହେଇକି ଅଛି, ଫୋନ୍ ହଠାତ୍ ଆସିଲା ଆଜି ଆସିବନି ବୋଲି। କେମିତିଆ କଥା କହିଲେ ସାଙ୍ଗମାନେ? ମାନେ ରେଡି ହେଇକି ଥିବେ ସବୁ କାମ ଧନ୍ଦା ସାରି, କିନ୍ତୁ ଆଜି ଯାଇପାରିବେନି। ଫୋନ୍ ଆସିଲା ହଠାତ୍ ଆଜି ଆସିବନି ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ବୁଧବାର। ତ ବୁଧବାର ଏମିତି ଗେଟଅପ୍ରେ କେବେ ଦେଖିଛନ୍ତି ମତେ ବୁଧବାର? ଫାଷ୍ଟ କୋଶ୍ଚିନ୍ ମୋର ଆଜି ଆପଣମାନଙ୍କୁ। ଏମିତି ପୁରା ମାନେ ଏମିତି ଭଲ ଶାଢୀରେ କେବେ ଦେଖିଛନ୍ତି କି? ସବୁଠୁ ଯଦି ମୋ ଲାଇଫରେ ମୁଁ ଖତରା ଶାଢୀ ରଖିଥିବି ନା, ବୁଧବାର ହିଁ ପିନ୍ଧେ। ସତ କଥା, ଆଜି କ୍ୟାମେରା ସାମ୍ନାରେ ଆପଣମାନେ ସମସ୍ତଙ୍କୁ କହୁଛି, ସବୁଠୁ ଖତରା ଶାଢୀ ମୁଁ ବୁଧବାର ପିନ୍ଧେ। କାରଣ ମୁଁ ଯୋଉ ଧୁଆ ଧୁଇ କରେ, ଭଲ ଶାଢୀ ପିନ୍ଧିଦେବି, ଯୋଉ ଧୁଆ ଧୁଇ କଲା ପରେ ଓଦା ହେଇଯାଏ, ସିକ୍ ସିକ୍ ଲାଗେ। ମୁଁ ସେଥିପାଇଁ ମାନେ ଖତରା ଶାଢୀ ମାନେ କଣ, ଯୋଉଟା ଅଲଗା କୋଉଦିନ ପିନ୍ଧେନି, ସେଟା ମୁଁ ବୁଧବାର ପିନ୍ଧେ। ଆଉ ପୋଛା ପୋଛି ସରିଲା ପରେ ତାପରେ ମୁଁ ଭଲ ଲୁଗା ପିନ୍ଧେ କି ନାଇଟ୍ ପିନ୍ଧେ, ଏସବୁ କରେ। କିନ୍ତୁ ପୁରା ମର୍ଣ୍ଣିଂ ଟାଇମଟା ପୁରା ମୁଁ ଖତରା ଲୁଗା ପିନ୍ଧିବି। ତ ଆଜି ହଉଛି ବୁଧବାର, ମୁଁ ଏମିତି ଶାଢୀ କାହିଁ ପିନ୍ଧିଛି ପୁରା ଗୋଲାପି ଗୋଲାପି, କମେଣ୍ଟ କରି କହିବେ ତ। ତ ନିହାତି ଭିଡ଼ିଓ ଲାଷ୍ଟରେ ହିଁ ଜାଣିବେ, ଭିଡ଼ିଓ କି ସ୍କିପ୍ କରିକି ଦେଖିବେନି। ଭିଡ଼ିଓ ଲାଷ୍ଟ ନା କାହିଁ, ଭିଡ଼ିଓ ଫାଷ୍ଟରେ ହିଁ ଜାଣିବେ। ମୁଁ ଆପଣଙ୍କୁ କିଛି ଲୁଚେଇବିନି, ଭିଡ଼ିଓ ମାନେ ଏବେ ହିଁ ଜାଣିବେ, ଏବେ ବି କହିବି, କିନ୍ତୁ ଭିଡ଼ିଓ କି ସ୍କିପ୍ କରି ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ପ୍ଲିଜ୍ ଚ୍ୟାନେଲ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ। ବାସ୍ ଫାଷ୍ଟରୁ ଆପଣମାନଙ୍କୁ କହିଦେଲି, ଆଜି ହେଉଛି ବୁଧବାର। ତ ବୁଧବାର ଯୋଉ ସବୁ କାମ ଥାଏ ସାଙ୍ଗମାନେ ଜାଣିଥିବେ, ମୁଁ ତ ଜାଣିଥିବେ ବୁଧବାର ଯୋଉ ଧୁଆ ଧୁଇ ହେନ୍ ତେନ୍ ଦେନ୍ ସବୁ ମୁଁ ତ ବହୁତ ପୂର୍ବ ଭିଡ଼ିଓରେ ସେୟାର କରିଛି। ସେସବୁ ମୁଁ କାଲିଠୁ କରିଦେଇଛି, ମାନେ ବୁଧବାରର ଟିକିନିକି କାମ କାଲିଠୁ କରିଦେଇଛି। ଏମିତିକି ଆଜିର ଖାଇବାଟା ବି କାଲି ବନେଇ ଦେଇଛି, ମାନେ ପଖାଳଟା କାଲି କରିଦେଇଛି। ଆଉ ସକାଳେ କଣ କଣ ବନେଇଛି ଆଗକୁ ଆଗକୁ ଭିଡ଼ିଓରେ ଦେଖିବେ। ଆଜି ଖାଇବା ପାଇଁ ପଖାଳ ବି କାଲିଠୁ ବନେଇ ଦେଇଛି, କାହିଁକି ନା କହିଦଉଛି, ଜାଣିବାକୁ ଇଚ୍ଛା ଥିବ ନିହାତି। ଦିଦି କଣ ଏମିତି କହିଲେଣି ଆଜି ବୁଧବାର ଗେଟଅପ୍ ଏମିତି, ଆଉ କଣ କହୁଛନ୍ତି ଯେ କାଲିଠୁ ପଖାଳ କରିଦେଇଛନ୍ତି, ଦିଦି କୁଆଡେ ଯିବେ କି? ଆଉ କୁଆଡେ ଯିବିନି। ପୁଅର ଆଜି ଥିଲା ଟିକାବାରି, ବୁଧବାର ଆଜି ଟିକାବାରି ଥିଲା। ସେମାନେ ସୋମବାର ନଠୁ କହିଦେଲେଣି ଯେ ଘର ପାଖରେ ତ ମାନେ ସେ ହେବେ ଯିଏ ଅଙ୍ଗନବାଡି ଦିଦି, କହିଲେଣି ଯେ ବୁଧବାର ଦିନ ତମ ପୁଅର ଟୀକା ନେଇକି ଆସିବ, 10 ମାସର ଟୀକା। ମୁଁ ଜାଣିଛି ଟୀକା ଇଞ୍ଜେକ୍ସନ ବଗେରା ନବ ସିଏ, ଆଉ ଟିକେ ବଡ ହେଇଗଲାଣି, ଟିକେ ଖପ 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 ହଉଛି, ଏବେ ଚାଲା ବୁଲା କରୁଛି, ଆଉ ତାକୁ ଟିକେ ଟାଇମ ଦେବାକୁ ପଡିବ। ସେମିତି ଛୋଟ ଥିଲା, ଟୀକା ଦେଇକି ଆସି ଶୋଇ ଦଉଥିଲି, ଥୋଡ଼ି ନା ଉଠିକି ଯାଇପାରୁନଥିଲା। ଆଉ ତ ସେଇଆ ଭାବିକି ମୁଁ ଆଜିର କାମ, ଆଜି ପାଇଁ ପଖାଳ ବି କାଲି ରାନ୍ଧିକି ପଖାଳି ଦେଇଥିଲି। ମୁଁ କହିଲି ଆଜି ରୋଷେଇ ବି ସକାଳୁ କରିପାରିନି, ଟୀକାଟା ସେଇ 9ଟା 10ଟା ଭିତରେ ଦିଆ ହୁଏ। ଆପଣମାନେ ଯଦି ସାଇ ପୁଅ ଶୋଇଛି, ପୁଅ ଏ ଘରେ ଶୋଇଥିଲା, ମୁଁ ସେପଟ ରୁମ୍ କଲି ଭିଡ଼ିଓ ବନେଇବା ପାଇଁ, ଦେଖିଲା ସେ ଉଠି ପଡିଲା। ସାଇ ଡାକିଲା ମାମା ପୁଅ ଉଠି ପଡିଲା ବୋଲି, ମୁଁ ତାକୁ ଏପଟକୁ ଆସିଲି। ଆଜି ଏଇ ସେମ୍ କେସ୍, କୋଉଠି କଥା ଛାଡ଼ିଥିଲି ମୋର ମନେ ପଡୁନି। ଆଜି କଣ ହେଇଛି କହିଲେ, ସକାଳୁ ସେମିତି ଲିନୁ ମୁଁ ପୁଅ ଆମେ ତିନି ଜଣ ଯାକ ଶୋଇଛୁ, ଭାଇନାର ଆଉ ବଡ ପୁଅର ଶୋଇଛନ୍ତି ବାହାରେ। 3:30 2ଟା ରାତିରେ ତାକୁ ମୁଁ ଖୋଇଲି, ଉଠିକି କାନ୍ଦିଲା। ଯୋଉଦିନ ସେରେଲାକ୍ ଦେଇ ଦଉଛି ସେଦିନ ରାତିରେ ଉଠିକି କାନ୍ଦୁଛି। ଯଦି ଚୁଡ଼ା ଗୁଣ୍ଡ ଟିକେ ଛତୁଆ ପତ୍ର ଦଉଛି, ଟିକେ ହେଭି ଖାଇବା ଟିକେ ଯଦି ଦଉଛି, ତାହେଲେ ସେ ସକାଳୁ ଯାଏଁ ପଳଉଛି। ଯଦି ଖାଲି ସେରେଲାକ୍ ଦଉଛି, ସେ 2ଟା 3ଟା ରାତିରେ ଉଠିକି କାନ୍ଦୁଛି, ତାକୁ ଭୋକ କରୁଛି। ଆଜି ବି ସେମିତି ଥିଲା, କାଲି ଯୋଉ କାଶ ଟିକେ ହଉଥିବ, ତାକୁ ଖାଲି ସେରେଲାକ୍ଟା ଦେଲି, ଛତୁଆ ଦେଲି, କହିଲି ତଣ୍ଟି ଫଣ୍ଟି ଲାଖିବ କାଶିବ। ସେ 2ଟା, ହଁ 2:30 ରାତିରେ ଉଠିଲା, ଉଠିକି କାନ୍ଦିଲା, ତାକୁ ଖୋଇଦେଲି, ଖୋଇକି ମୁଁ ତା ପାଖରେ ଶୋଇଲି। ଦିନ ସାରା ଏପଟ ସେପଟ ହେଇକା ମତେ ବି ହାଲିଆ ଲାଗୁଛି, ଟିକେ ନିଦ ଧରିଯାଇଛି। ସେ ଉଠିଛି, ଉଠିକି ଲିନୁ ମୁଁ ଗୋଡ ଛନ୍ଦା ଛନ୍ଦି ହେଇକି ଶୋଇଛୁ, ମାନେ ପଡିଯିବ ବୋଲି ଗୋଟେ ବାଡା ଟାଇପର ଗୋଡରେ ଏମିତି ହେଇକି ଶୋଇଛୁ। ସିଏ ତାର ଉଠିକି ସିଧା ପୁରା ଅନ୍ଧାର ହେଇଛି, ପୁରା ଦୁଲକିନା ତଳେ ପଡିଗଲା। ଏଇ ତଳେ ଭଗବାନଙ୍କ ଦୟା, ସେଦିନ ଯେମିତି ଭଗବାନ ବଞ୍ଚେଇଦେଲେ, ଆଜି ମଧ୍ୟ ସେମିତି ବଞ୍ଚେଇଦେଲେ। ପୁରା ଉଠି ଭାଇନା ପୁରା ବାହାରୁ ଟର୍ଚ ଧରିକି ଦୌଡ଼ିକି ଆସିଲା ବେଳକୁ ସେ ବସିଛି, ପଡିକି ତଳେ ବସିଛି, ଟିକେ କୁଁ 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 ଖାଲି ହଉଛି। ମୁଁ ତାକୁ ଉଠେଇ ତରବର ହେଇକି ଦି ଜଣ ଯାକ ମୁଁ ଉଠେଇଲୁ। ତାପରେ ତାକୁ ଉଠେଇ ବୁଝାବୁଝି କରିକି ତା ସେ ବସି ଖେଳିଲା। ମୁଁ ଘର ଫର ଓଳେଇ ଲାଟ୍ରିନ୍ ଗଲିଣି, ଲାଟ୍ରିନ୍ ଯିବି ଆସିକି ଗାଧେଇବି। ତ ଲାଟ୍ରିନ୍ ଯିବା ପାଇଁ ଆସିକି ସେ ତଳକୁ ପଳେଇଲେଣି, ତଳେ ଯାଇକି ଛିଡା ହେଇଛି ଯିବା ପାଇଁ, ସେଠି ପୁଣି ଠୋ କିନା ଗୋଟେ ଶୁଭିଲା। ମୁଁ କହିଲି ପୁଣି ପଡିଗଲା ନା କଣ? ଭାଇନା ଦୌଡ଼ିକି ଆସିଲେ, ମୁଁ ଆସିକି କହିଲେ କଣ ହେଲା କଣ ହେଲା? ସେ କଣ କଥା ଝରକାରେ ଯୋଉ ଛିଡା ହେଇକି ଅନଉଥିଲା ନା କଣ, ଝରକା ସେ ଯୋଉ ଦାଢଟା ଅଛି ସେଠି ମୁଣ୍ଡ ପିଟି ହେଇଗଲା। ଏମିତି ଆଜି ହେଇଛି ତାର ଏଇ ଜାଗାଟା କଳା ପଡିଯାଇଛି, ବ୍ଲଡ ଜମିକି ପତଳା ହାଲକା କଳା ପଡିଛି। ଆଇସି ଟିକେ ଘଷିଥିଲି, ଆଉ ଟିକେ ଘଷିଦେବି। ତ ତାର ଆଜି ବେଳା ଏମିତି ଥିଲା। ହଁ, କୋଉଠି କହୁଥିଲି, ତାର ଆଜି ଟୀକା ଥିଲା, ବୁଧବାର 10 ମାସର ଟୀକା ଥିଲା। ମତେ ମାନେ ଆଶା ଦିଦି ସୋମବାରଠୁ ଜଣେଇଦେଲେଣି। ମୁଁ ତେଣୁକରି ଆଜି ଯେହେତୁ ବୁଧବାର, ସବୁ କାମ ବୁଧବାର ଜାଣିଥିବେ ଧୁଆ ଧୁଇ, ତ ଆଜିର କାମ ମୁଁ କାଲି ମଙ୍ଗଳବାର ରାତିରୁ ସବୁ ସାରି ଦେଇଥିଲି। ଖାଲି କେବଳ କିଚେନର କାମ ଥିଲା, ଆଉ କିଚେନଟା କ୍ଲିନ୍ ହବା ପାଇଁ, ଆଉ କିଛି ବି ନଥିଲା। ସବୁ କାମ ସାରି ଦେଇଥିଲି। ସକାଳୁ ଗାଧେଇ ପାଧେଇକି ପଳେଇଲି। ଯାହା ସବୁ ରୋଷେଇ ରୁଷା କରିଛି ଆପଣମାନଙ୍କୁ ଦେଖେଇବି। ମାନେ ସବୁ ପୁରା ହଡ଼ବଡ଼ି ହଡ଼ବଡ଼ି ଦୌଡ଼ା ଦୌଡ଼ି କରି ସବୁ କାମ ସାରିଦେଲି। ମୁଁ କହିଲି ପୁରା ଟୀକା ଦେଇକି ଆସିବି, ମାନେ ତାକୁ ଖାଲି ଧରିକି ବସିବି ହେଲା। ଆଜି ମୁଁ ବି ଆଜି ଏଇ ଭିଡ଼ିଓଟା ବନେଇ ନଥାନ୍ତି, ଆଜିର ଖାଲି ହାଲକା ଆପଣମାନଙ୍କୁ କମ୍ୟୁନିଟିରେ ଦେଇ ଦେଇଥାନ୍ତି ଯେ ପୁଅକୁ ଟୀକା ଦେବା ପାଇଁ ଯାଉଛି। ଯେହେତୁ ଆଜି କ୍ୟାନସେଲ ହେଇଗଲା, ତ ମୁଁ କହିଲି ଯୋଉ ଭିଡ଼ିଓଟା ଆଜି ବନେଇଛି ବାସ୍ ଯାଉଛି କହିକି ଆପଣମାନଙ୍କୁ ଆଜି ସେଇ ଭିଡ଼ିଓଟା ପକେଇଦେବି। ଆଉ ନହେଲେ ମୁଁ ଆଜି ଅଲରେଡି।
ଭିଡ଼ିଓ ମୁଁ ଆଜି ଦେଇନଥାନ୍ତି, ଅଲରେଡ଼ି ଭାବିଥିଲି ହିଁ, ମାଇଣ୍ଡରେ ସେଟ୍ କରିଥିଲି ଯେ କମ୍ୟୁନିଟିରେ ପକେଇଦେବି, ବାସ୍ ଭିଡ଼ିଓ ଆଜି ଦେବିନି ବୋଲି। ଯେହେତୁ କ୍ୟାନସେଲ୍ ହେଲା, ସବୁ କାମ ସାରି ସାରିଲିଣି। ପୁଅର ସିଝା ବି ପୁରା ରେଡି କରିଦେଇଥିଲି। ମୁଁ କହିଲି ପୁରା ଗାଧେଇବ, ଗାଧେଇକି ସିଝା ଖୋଇଦେବି, ବାସ୍ ନେଇକି ପଳେଇବି। ସେ ଟୀକା ଦେଇକି ଆସିଲା ପରେ ଆଉ କିଛି ନ ଖାଇଲେ ବି ଚଳିବ, ହାଲକା ହାଲକା ସେ ସେରେଲାକ୍ ଖୋଇବି ଦିନ ସାରା, ନହେଲେ ଶାଗୁ କ୍ଷୀରି ଏମିତି ଖୋଇକି ଦିନରେ ରଖିବି, ଆଉ ତ କିଛି ଦେବିନି, ବାସ୍ ଧରିକି ବସିବି। ଏଇ ମାନେ ଧରିକି ବସିବା ପାଇଁ ସାଙ୍ଗମାନେ କାଲିଠୁ ପୁରା ନନଷ୍ଟପ୍ କାମ ସବୁ ଚାଲିଛି, କେବଳ ତାକୁ ଟାଇମ୍ ଦେବା ପାଇଁ। ଦେଖିଲା ସେ ଫୋନ୍ କରି କହିଲେ ଆଜି ବୁଧବାର ନା ଆର ବୁଧବାର। ମୁଁ କହିଲି ଛେନା ଗୁଡ଼ ପାଚିଲା କଦଳୀ। ବିରକ୍ତ ଲାଗିଲା ଏତେ ମାନେ କାମ କରି କରି ମାନେ ବେକାର। ଆଉ ଯାହା ହେଲା ଦେଖାଯାଉ ଆର ବୁଧବାର କ'ଣ ହଉଛି। ଆଉ ସେଥିପାଇଁ ଏଇ ଲୁଗାଟାକୁ ଆଜି ପିନ୍ଧିଥିଲି, କହିଲି ଟୀକା ଦେବାକୁ ଯିବି, ପାଖରେ ତ ଅଙ୍ଗନବାଡ଼ି, ଟୀକା ଦେବାକୁ ଯିବି, ଏଇ କଟନ ଶାଢ଼ୀଟା ପିନ୍ଧିଦେଇଥିବି, ଆଉ ସେଇଥିପାଇଁ ପିନ୍ଧିଦେଇଥିଲି। ଆପଣମାନେ ଭାବୁଥିବେ ଆଜି, ନହେଲେ ମୁଁ ବୁଧବାର ଏସବୁ ଶାଢ଼ୀ ପିନ୍ଧେନି। ବୁଧବାର ମୁଁ ସବୁ ଯେତେ ସବୁ ଖତରା ଶାଢ଼ୀ ରଖିଛି ଦି ତିନିଟା, ତାକୁ ପିନ୍ଧିକି ସବୁ ଧୁଆ ଧୁଇ କରେ। ମତେ ସବୁ ଭଲ ଶାଢ଼ୀ ପିନ୍ଧିକି ଧୁଆ ଧୁଇ କରି ଓଦା ଫୋଦା ହେଇ ଶିଖ ଶିଖ ହେଇ ପୁଣି କାଢ଼ିବା ପାଇଁ ମତେ ଭଲ ଲାଗେନି, ମୋ ଆଦତ ସେମିତି ନୁହେଁ। ସେ ହେଉଛି କଥା। ସବୁ କାମ ସାରିକି ଏବେ ପଳେଇ ଆସିଲି, ଯାଉଛି। ପୁଅ ବି ଖାଇସାରିଲାଣି, ଖାଇକି ସେ ଶୋଇଥିଲା, ଗାଧେଇକି ସିଝା ଖାଇକି ଶୋଇଥିଲା, ଉଠି କାନ୍ଦିଲା। ତଳକୁ ପଠେଇ ଦେଇ ଭିଡ଼ିଓଟାକୁ ଇଏ କରୁଛି। ଭିଡ଼ିଓଟା ଏଣ୍ଡ କଲା ପରେ ବାସନ ଗୁଡ଼ା ପଡ଼ିଛି ସବୁ ଭଜା ଭଜି ହେଇଥିଲା ଖରାବେଳେ ମାନେ ଖାଇବା ପାଇଁ, ସେଗୁଡ଼ା ମାଜି ମୁଜି ଦେବି। ଲୁଗାପଟାଟା ପଡ଼ିଛି ତାକୁ ଇଏ କରିଦେବି। ଆଜି ତ ଘର ଫର କିଛି ଧୁଆ ଧୁଇ କିଛି ବି କାମ ନାହିଁ, ସବୁ କାମ କାଲିଠୁ ସାରିଯାଇଛି, ଆଉ କିଛି ନା, ଖାଲି ଖାଇବେ, ବାସନ ଦିଟା ମଜା ହବ ସେତିକି, ଆଉ କିଛି ନାହିଁ। ତ ଆଜି 10 ମାସର ଟୀକାଟା ଆଜି ଥିଲା, ଦେଇଥିଲେ ଭଲ ହେଇଥାନ୍ତା, ତ ଦେଇ ହେଲାନି, ଆର ବୁଧବାରକୁ ରହିଲା। ଦେଖାଯାଉ କ'ଣ ହଉଛି ଆର ବୁଧବାର। ଏ ବୁଧବାର ଦେଇଥିଲେ ଯାହା ଯେମିତି ହେଇଥାନ୍ତା, କାରଣ ସେ ମାନେ ଆଣ୍ଠେଇଲାଣି ପେଟେ, ମାନେ ଆଣ୍ଠେଇଲାଣି, ଠିଆ ଠିଆ ହେଲାଣି, ତାକୁ ଟାଇମ୍ ଦେବାକୁ ପଡ଼ିବ ଟୀକା ଦେଲା ପରେ। ଆଉ ହଁ, ସେ ଶୋଇକି ରହୁଥିଲା, ଦେ କାନ୍ଦୁଥିଲେ ବି ଶୋଇକି ରହିବ। ତ ସେମିତିରେ ସେଇ ଟାଇମ୍ ଦେବା ପାଇଁ ମୁଁ ସବୁ କାମ କାଲିଠୁ ସାରି ଦେଇଥିଲି। ଆଉ ଗୋଟେ କ'ଣ କଥା କହିଲେ, ଯେଉଁମାନେ ଛୋଟ ଛୁଆ ସେମାନଙ୍କୁ ବି କହିଦେଉଛି ଭଲ ଟିପ୍ସଟେ ଛୁଆଙ୍କ ଲାଗି, ଯେଉଁମାନେ ସେମିତି ଖଟରୁ ପଡ଼ିଯାଉଛନ୍ତି। ତ ମତେ ବି ଏଇଟା ଜଣେ ସଜେସନ୍ କରିଥିଲେ, ତ ମୁଁ ସେଇଟା କହିଦେଉଛି। ଯଦି ଆପଣଙ୍କର ବେଡ୍ରେ ଛୁଆକୁ ଶୋଉଛନ୍ତି, କୁଆଡ଼େ କାମ କରିବାକୁ ଛାଡ଼ିକି ଯାଉଛନ୍ତି, କ'ଣ କରିବେ ନା, ଯୋଉ ଖଟର ଚାରିଟା ଗୋଡ଼ ଥାଏ, ଚାରିଟା ଗୋଡ଼ ଥାଏ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖିଦେଲେ ଆପଣମାନେ ଜାଣିପାରିବେ। ଖଟର ଚାରିଟା ଗୋଡ଼ ଥାଏ, ସେ ଲାଷ୍ଟ ମୁଣ୍ଡ ଗୋଡ଼ରେ ଗୋଟେ ଫିତା ଲଗେଇଦେବେ, ହେଲା, କଟନ ଫିତାଟେ, ଲୁଗାର ଧଡ଼ି ଫଡ଼ି ହଉ କି ଯାହାକୁ, ସେଇ କନ୍ଧିରେ ଲଗେଇଦେବେ ସେ ଫିତାଟାକୁ ଗୋଡ଼ରେ ପୁରା ତଳେ। ବାସ୍ ସେ ଫିତାଟାକୁ ଆଣିକି ଏଇ ଗଦି ତଳେ ରଖିଦେଇଥିବେ, ହେଲା, ଗଦି ତଳେ ପୁରେଇକି ରଖିଦେଇଥିବେ। ଛୁଆ ଏଇଠି ଶୋଇଲା, ଛୁଆ ଯେତେବେଳେ ଶୋଇପଡ଼ିବ, ସେଇ ଯୋଉ ଫିତା ଦୋକାନ ରଖିଥିବେ, ତା ମୁହଁରେ ଗୋଟେ ଫାସ କରିଦେଇଥିବେ, ତା ଗୋଡ଼ରେ ଏଠି ଗଳେଇ ଦେଲେ, ଯେତେବେଳେ ଛୁଆ ଶୋଇକି ଉଠି ଟାଣି ହବ ଯିବା ପାଇଁ, ନିହାତି ଆଡ଼କୁ ଆଡ଼କୁ ଆସିବ, ତା ଗୋଡ଼ ସେଠି ଝିକିବ, ଝିକିଲେ ସେ କାନ୍ଦିବ, ଆପଣମାନେ ଜାଣିବେ ଯେ ଆପଣ ଛୁଆ ଉଠିଲେ। ଏଇଟା ମତେ ଜଣେ ସଜେସନ କରିଥିଲେ, କିନ୍ତୁ ମୁଁ କରିନି। ମୋ ପୁଅ ଏଠି ଦିଥର ପଡ଼ିସାରିଲାଣି, ଆଜି ହିଁ କରିବି। ସେ ଲାଷ୍ଟ କନ୍ଧିର ଗୋଡ଼ରେ ଗୋଟେ ଫିତା ଲଗେଇଦେବେ, ଫିତାଟାକୁ ଆଣିକି ଏଇ ଗଦି ତଳେ ରଖିଦେବେ, ସେ ଫିତାର ମୁହଁରେ ଗୋଟେ ଫାସ କରିଦେବେ, ସେ ଫାସଟାକୁ ଗୋଡ଼ରେ ଗଳେଇଦେବେ। ଆଉ ବୁଝିପାରିଲ ତ ସାଙ୍ଗମାନେ? ସେ ଫାସଟା ଗୋଡ଼ରେ ଗଳେଇ ଦେଲେ କ'ଣ ହବ, ସେତେବେଳେ ଟାଣି ହବ ଉଠିକି, ଛୁଆ ତ ଯୋଉମାନେ ସବୁ ଆଣ୍ଠେଇଲେଣି ଆଉ ଠିଆ ଠିଆ ହେଲେଣି, ସେମାନେ ତ ଉଠିବେ ମାନେ ଦୌଡ଼ିବେ। ଟାଣି ଟାଣି ହେଲେ କ'ଣ ହବ, ଛୁଆ କାନ୍ଦିବ, ତା ଗୋଡ଼ ଯେତେବେଳେ ଟାଇଟ୍ ଲାଗିବ, ସେଟା ଆଗକୁ ନ ଯାଇପାରିବ, କ'ଣ ହବ, କାନ୍ଦିବ। ଆପଣ ଜାଣିବେ ଯେ ଆପଣଙ୍କ ଛୁଆ ଉଠିଲା ବୋଲି, ତ ପଡ଼ିବାର ଚାନ୍ସ ହିଁ ନାହିଁ। ମୁଁ ଏଇଆ ହିଁ କରିବି ବୋଲି ଭାବିଛି। ରାତିରେ ଶୋଇଲା ବେଳେ, ଦିନରେ ତ ସେମିତି କିଛି ନାହିଁ, ରାତିରେ ଶୋଇଲା ବେଳେ ଦିନ ସାରା ଏପଟ ସେପଟ ହେଇକି ମାନେ ଟାୟାର୍ଡ ହେଇକି ନିଦ ହେଇଯାଉଛି ନା, ଏ ଛୁଆ ତାର ଉଠିକି କେତେବେଳେ ଖଟରୁ ଗଳି ପଡୁଛି ତଳକୁ। ତ ଏମିତି ଥିଲା ଆଜିର କଥା। ପୁଅକୁ ଟୀକା ଦେବା ପାଇଁ ପ୍ରିପାରେସନ ଥିଲି, କିନ୍ତୁ ବାତିଲ, ଆଜି ଟୀକା ଦେବା ମୋର ବାତିଲ ହେଲା। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସକାଳୁ କ'ଣ କେମିତି ସବୁ କରିଛି ସେଗୁଡ଼ା ତ ଆଉ କହିଦେଲେ ତ ଭିଡ଼ିଓ ଲଙ୍ଗ ହେଇଯିବ, ଦେଖିବେ କ'ଣ। ତ ଦେଖନ୍ତୁ ମୁଁ ସକାଳୁ କେତେ ଦୌଡୁଥିଲି, କ'ଣ କ'ଣ ସବୁ କରିଛି। ଆଉ ଟୀକା ଦେବା ପାଇଁ ମାନେ ଟୀକା ମାନେ ରାତିର ଖାଇବା ପାଇଁ ବି ମୁଁ ଅଲରେଡ଼ି ରେଡ଼ି ବି କରିଦେଇଥିଲି, ମାନେ ଏମିତି ମାଇଣ୍ଡ ସେଟ୍ କରିଥିଲି କାଲିଠୁ, କାରଣ ମୋ ଟୋଟାଲ ଦିନଟା ତାକୁ ଟାଇମ୍ ଦେବାର ଥିଲା ରାମକୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତ ଚାଲନ୍ତୁ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ଏମିତି ହସୁଥାଅ। ମୋ ବ୍ଲଗକୁ ଖୁସିରେ ଖୁସିରେ ଏନ୍ଜୟ କର। ଯଦି କିଛି ଜାଣିବାର ଅଛି ନିହାତି କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ଆଜିର ଭିଡ଼ିଓ ରହୁଛି।
ସାଙ୍ଗମାନେ, ମୁଁ ଯେମିତି କହୁଥିଲି ଆଜି ଟୀକା ଦେବାକୁ ଯିବା ପାଇଁ ମୁଁ କାଲିଠୁ ପଖାଳ ବି ବନେଇ ଦେଇଥିଲି ଭାତ ରାନ୍ଧିକି। ଦେଖିପାରୁଥିବେ ରାନ୍ଧିକି ଡିସ୍ରେ ପଖାଳି ଦେଇଛି। କାଲିଠୁ ମୁଁ ଭାତ ରାନ୍ଧି ଦେଇଥିଲି, ରାନ୍ଧିକି ପଖାଳି ଦେଲି। ମୁଁ କହିଲି ଆଜି ମାନେ ଟୀକା ଦେଇକି ଆସିକି ଆଉ ସମୟ ହେଇନଥାନ୍ତା ନା ଭାତ ରୋଷେଇ କରି ଖାଇବା ପାଇଁ। ତ ଏଠି ଆଳୁ ସିଝେଇ ଦେଇଛି ପଖାଳରେ ଖାଇବା ପାଇଁ। ଏଠି ପୁଅର ସିଝାଇ ବସେଇ ଦେଇଛି ସକାଳୁ। ଆଜି ସାଙ୍ଗେ ସାଙ୍ଗେ ସାଙ୍ଗମାନେ ବିଶ୍ୱାସ କରିବେନି, ଗାଧେଇକି ଆସିଲି ନା ନାହିଁ, ନାଇଟ୍ଟା ବଦଳେଇ ଦେଇକି ଏସବୁ କଟାକଟି କରିକି ରେଡ଼ି କରିଦେଲି। ମୁଁ କହିଲି ଫଟାଫଟ ଚୁଲିରେ ରୋଷେଇ କରିଦେଇ ତାକୁ ଟୀକା ଦେବା ପାଇଁ ନେଇକି ପଳେଇବି। ତ ଏଠି ଆମ୍ବ କାଟି ଦେଇଛି ଆମ୍ବ ଖଟା ହେବା ପାଇଁ, ଭେଣ୍ଡି ବି କାଟି ଦେଇଛି, ଭେଣ୍ଡି ଆଳୁ ବେସର ଦିଆହେଇକି ଭଜା ହେବ। ଆଉ ଏଠି କଲରା ଆଳୁ ବି ତାକୁ କାଟି ଦେଇଛି, ଆଉ ଏଠି ବେସର ବାଟିକି ରଖିଦେଇଛି, କଖାରୁ ଟିକ ଟିକ କରି କଟା ହେଇଛି ସଜନା ଶାଗ ଭଜା ହେବା ପାଇଁ। ଏସବୁ ସବୁ ଆସି ଗାଧେଇ ଫଟାଫଟ ଏତିକି କାମ ସାରିଦେଲି। ସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଭାଇନା ଆଣିଥିଲେ, ମୋ ପୁଅ ଦେଖିଦେଇଛି, ସକାଳୁ କହୁଛି ମାମା ମୋତେ ଟିକେ ଆଇସ୍କ୍ରିମ୍ ଦିଅ। ତାକୁ ଟିକେ ଆଇସ୍କ୍ରିମ୍ ବାହାର କରିଦେଲି। ଦେଇ ସାରିଲା ପରେ ଚୁଲି ଲଗେଇବି, ଚୁଲିରେ ଗୋଟେ ପରେ ଗୋଟେ ସବୁ କରିବି। ପଖାଳ ସାଙ୍ଗରେ ଭଜା ଭଜି ଭର୍ତ୍ତା ଏସବୁ ତ ହିଁ ଭଲ ଲାଗିବ ନା, ତ ସେଥିପାଇଁ। ତ ଏଠି ପୁଅକୁ ଆଇସ୍କ୍ରିମ୍ ଦେଇ ସାରିଲା ପରେ ଚୁଲି ଲଗେଇକି ଆଗେ ଆମ୍ବ ଖଟାଟା ବନେଇଦେବି। ଆମ୍ବ ଖଟା ବନେଇ ସାରିଲା ପରେ ଗୋଟେ ଗୋଟେ ଭଜା ବନେଇବି। ତ ଏତେ ସବୁ କରିକି କିଛି ଲାଭ ହେଲାନି, ଆଜି ତ ଟୀକା ତ ଦେଇ ହେଲାନି, ମନ ବେଶୀ ଦୁଃଖ ଲାଗୁଛି। ଟୀକା ଦେଇଥିଲେ ଟେନସନ୍ ଗୋଟେ ଯାଇଥାନ୍ତା।
ଆଉ ସେ ରହିଲା ପୁଣି ଆର ବୁଧବାରକୁ। ତ ଚାଲନ୍ତୁ, ଚୁଲି ଲଗେଇଦେଲି, ମାନେ କଡ଼େଇ ବସେଇଦେଲି, ରିଫାଇନ୍ ତେଲ, ଫୁଟଣ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ସବୁ ଦେଇକି ଏପଟ ସେପଟ କରିଦେଇକି ଆମ୍ବ ପକେଇ ତାକୁ ଭାଜିଦେବି। ଭାଜି ଦେଇକି ଲୁଣ, ହଳଦୀ, ଚିନି, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଏସବୁ ଦେଇକି ଖଟାଟା ବନିଗଲା। ଖଟାଟାକୁ ଆପଣମାନଙ୍କୁ ଦେଖେଇ ପାରିଲିନି। କଡ଼େଇଟା ଧୋଇ ଦେଇକି ତେଲ ପକେଇଦେଲି, ତେଲରେ ଲୁଣ ପକେଇଦେଲି, ଭେଣ୍ଡିଟା ଭାଜିଦେଲି। ସାଙ୍ଗମାନେ, ମୁଁ ଭେଣ୍ଡିର ଯେକୌଣସି ଆଇଟମ୍ କରେ ନା, ପ୍ରଥମେ ଲୁଣ ଯେଉଁ ତେଲରେ ଟିକେ ତାକୁ ଭାଜିଦିଏ ଲୁଣ ପକେଇକି, ଆଉ ସେଇଟା ଟିକେ ନାଳ ଅଂଶ ଥାଏ, ସେ ଟିକେ ମାନେ ଭାଜିଦେଲେ ସେଇଟା ଆଉ ଏତେ ନାଳୁଆ ନାଳୁଆ ଲାଗେନି। ଏସବୁ ମାନେ ସେଥିପାଇଁ ମୁଁ ସବୁବେଳେ ଭେଣ୍ଡିଟା ଭାଜିଦିଏ। ତା ଭିତରେ ମୁଁ ଏଠି ଆଲମଣ୍ଡ ଆଉ ଚୁଡ଼ା ଭାଜିଦେଲି। ଭାଇନା ପୁଅ ଖାଉଛନ୍ତି ଛତୁଆ, ତାଙ୍କର ଭାଜିକି ରଖିଥିଲି, ସିଏ ଛତୁଆ ଖାଇବେ। ଏଠି ଆମ୍ବ ଖଟା ଅଲରେଡ଼ି ରେଡ଼ି ହେଇଗଲାଣି। ଆପଣମାନେ ତ ଦେଖେଇ ପାରିଲିନି ପୁରା ମାନେ ପ୍ରିପାରେସନ୍ଟା ଯାହା ଯେତିକି ଆଗରୁ ତ ବହୁତ ଦେଖେଇଛି, ଆଉ କ'ଣ ଦେଖେଇବି। ନର୍ମାଲ୍ ଆମ୍ବ ଖଟା ଆଉ ଆମ୍ବ ଖଟା କରିକି ରଖିଦେଲି। ଏଠି ବେସର ବାଟିକି ରଖିଛି। ପୁଅର ଆ ଭିତରେ ସିଝା ହେଇଗଲାଣି। ମାନେ ଖାଲି କହିଲେ ମାନେ ଚା କପ୍ ବି ପିଇନି ମୁଁ, ଦୌଡ଼ି ଖାଲି କେମିତି କାମ ସାରିବି, ମାନେ ମୁଁ ଯିବି ଟୀକା ଦେବା ପାଇଁ, ମାନେ ଏତେ ମାଇଣ୍ଡରେ ସେଟ୍ ରଖିଥିଲି, କିନ୍ତୁ ସବୁ ଫସର ଫାଟିଗଲା। ତ ଛାଡ଼ନ୍ତୁ, ଭେଣ୍ଡି ଭଜା ସରିଲା ପରେ କଡ଼େଇରେ ତେଲ ଫୁଟଣ ଦେଇଦେଲି, ଆଉ ଟିକେ ସରୁ ସରୁ କରିକି ଆଳୁ କାଟିକି ରଖିଛି। ଆଉ ସେ ଯେଉଁଟା ଚଉଡ଼ା ଚଉଡ଼ା ଆଳୁ କଟା ସେଟା ପଡ଼ିବ କଲରାରେ, ସରୁ ସରୁଟା ଭେଣ୍ଡିରେ। ତ ଏମିତି ଫୁଟଣ ତେଲ ଦେଇକି ତାକୁ ଭଲସେ ଏପଟ ସେପଟ କରିଦେଲି। କରିଦେଲା ପରେ ଲୁଣ ହଳଦୀ ଦେଇଦେଲି, ଦେଇଦେଇ ବେସର ଟିକେ ଢାଳି ଦେଇ ଘୋରେଇ ଦେବି। ଲାଷ୍ଟକୁ ଭେଣ୍ଡିଟାକୁ ପକେଇ ବାହାର କରିଦେବି। ଆଉ ଆପଣମାନେ ବି ସାଙ୍ଗମାନେ ସେମିତି ଭେଣ୍ଡିଟା ଥରେ ଭାଜିକି କରନ୍ତୁ ନା, ପୁରା ଟେଷ୍ଟ ଲାଗିବ। ଡାଇରେକ୍ଟ କରିବେନି, ଟିକେ ହାଲକା ତେଲ ଆଉ ଲୁଣ ଦେଇକି ଭାଜିଦେବେ, ତାପରେ ଭେଣ୍ଡିଟାକୁ କରିବେ, ବଢ଼ିଆ ଲାଗିବ। ତ ଏଠି ଅଳ୍ପ ବେସର ଦେଇଦେଲି, ବେସର ଦେଇ ତାକୁ ଘୋରେଇ ଦେବି। ଆଉ ଘୋରେଇ ଦେଲା ପରେ ଏଠି ଥୁଆ ହେଇଛି କଲରା ଆଳୁ, ଆକୁ ଭାଜି, ଭେଣ୍ଡି ଭଜା ସରିଲା ପରେ ଆକୁ ଭାଜିବି। ଗିନାରେ ଯେଉଁ ଭେଣ୍ଡି ଦେଖୁଛନ୍ତି, ଥାଳିରେ ଯେଉଁ ଭେଣ୍ଡି ଦେଖୁଛନ୍ତି, ଗିନା ଭେଣ୍ଡିଟା ରହିଲା ବାପାଙ୍କର ରାତିରେ ଭଜା ହେବ ସରୁ ସରୁ ଆଳୁ ସାଙ୍ଗରେ, ସେ ଭଲ ପାଆନ୍ତି। ଆଉ ସେଇଥିପାଇଁ ଭେଣ୍ଡିଟାକୁ ଆଗେ ଭାଜି ରଖିଦେଇଛି। ଆଳୁ ଭଜା ବି କରନ୍ତୁ, ଆଳୁ ଗୁଡ଼ାକୁ ପୁରା ଭାଜି ଦେଇକି ବାହାର କରିଦେବେ, ଲାଷ୍ଟକୁ ଭେଣ୍ଡି ପକେଇ ଭାଜିକି ଖାଇବେ, ମସ୍ତ ଲାଗିବ। ତ ଏଇଠି ମସଲା ଟିକେ ଟିକେ ଶୁଖି ଆସିଲା ବେଳକୁ ଏ ଭେଣ୍ଡି ରଖିଥିଲି, ଭଜା ଭେଣ୍ଡିକି ପକେଇଦେଲି, ତାକୁ ଖାଲି ଏପଟ ସେପଟ କରି ବାହାର କରିଦେବେ, ବଢ଼ିଆ ଲାଗିବ। ଏ ଯେମିତି କଲି ବେସର ଦେଇକି ଆପଣମାନେ ସେମିତି ତେଲ ଭଜା କରିବେ, ଯେଉଁ ପିଆଜ ଦେଇକି ସେମିତି କରିବେ। ଆଳୁ ପୁରା ହେଇଯାଇଥିବ, ଖାଲି ବାସ୍ ଭେଣ୍ଡିଟା ପକେଇବେ, ଏପଟ ସେପଟ କରି ବାହାର କରିବେ। ତ ଏଠି ହେଇଗଲା ଭେଣ୍ଡି ଭଜା, ଆଉ ଟିକେ ଖାଲି ଏପଟ ସେପଟ କରି ବାହାର କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭେଣ୍ଡି ଭଜାଟା, ଅଳ୍ପ ବେସର। ତାପରେ କଲରା ଆଳୁ ଭାଜିବା। କଡ଼େଇଟାକୁ ଧୋଇଦେଲି, ସେମିତି ତେଲ ଫୁଟଣ ପକେଇଦେଲି, ଲୁଣ ବି ଟିକେ ପକେଇଦେଲି, କଲରା ଆଳୁକୁ ଏପଟ ସେପଟ କରିଦେବି। ଚୁଲିରେ ନିଆଁ ପୁରା ଦାଉ ଦାଉ ହେଇକି ଜଳୁଛି। ଆଉ ଏତିକି ଜାଳ ଯଦି ଗ୍ୟାସ୍ରେ ହୁଅନ୍ତା ନା, ଫଟାଫଟ ରୋଷେଇ ମାନେ ହେଇଯାଆନ୍ତା। ଆଉ ଚୁଲିରେ ସେଇଥିପାଇଁ ଜଲ୍ଦି ହୁଏ, କାହିଁକିନା ଜାଳ ଅଧିକା ଜଳେ ବୋଲି ଚୁଲିରେ ଜଲ୍ଦି ଜଲ୍ଦି ରୋଷେଇଟା ହେଇଯାଏ। ଗ୍ୟାସ୍ରେ ଧୀପେଇ ଧୀପେଇ ଜଳିବ, ହେଉଥିବ ହେଉଥିବ। ଏଇଥିପାଇଁ ଟିକେ କଳା କଷ୍ଟ, ଅଭ୍ୟାସ ହେଇଗଲାଣି ମଜାମଜି କରିକି, ଆଉ କିଛି ଲାଗୁନି କଳା। ଏ ଚୁଲିର ମୁଁ ସବୁ ସେଟ୍ଟା ଅଲଗା କରିଦେଇଛି। ଏଇ ଯେଉଁ କଡ଼େଇଟା ଦେଖୁଥିବେ ସେଇଟା ଗୋଟେ ତାୱା, ଗୋଟେ ଭାତ ହାଣ୍ଡି, ତିନିଟାକ ସେ ପୁରା ବାହାରେ ସେଟ୍ ହେଇକି ଅଛି, ଏଇଟା ଚୁଲି ପାଇଁ। ତ ସେଥିପାଇଁ ଟେନସନ୍ ବେଶୀ ଲାଗେନି। ଆଉ ମୋ ଧଳା କଡ଼େଇ ଭଳିଆ କଳା ହୁଏନି, ଏଇଟା ସ୍ୱତନ୍ତ୍ର କଳା କଡ଼େଇ କେବଳ ଚୁଲି ପାଇଁ। ଏଇଠି ଯେଉଁ କଲରା ଆଳୁ ବସେଇଦେଲି, ତାକୁ ଏପଟ ସେପଟ କରିଦେଲି, ଲୁଣ ହଳଦୀ ଦେଇକି ବେସର ଢାଳି ଦେଇ ଘୋରେଇ ଦେବି, ସେ ବି ପୋଡ଼ପୋଡ଼ିଆ ହେଇ ଭଜା ହେଇଯିବ, ସରିଲା। ଏଠି ଦେଖନ୍ତୁ ଖଣ୍ଡେ ଜାଳ ପଡ଼ିଛି, କେତେ ଜୋରରେ ଜଳୁଛି ଆପଣମାନେ ଦେଖାଉଛି, ଦେଖନ୍ତୁ। ଆଉ ତ ଏଇଠି କଲରା ଆଳୁ ଭଜା ବି ହେଇଗଲା। ପଖାଳ ସାଙ୍ଗରେ କଲରା ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଆମ୍ବ ଖଟା, ଆଳୁ ଭର୍ତ୍ତା, ବଡ଼ି ଚୁରା ହେବ ବାପାଙ୍କ ପାଇଁ ଏସବୁ। ଆମର ଯାହା ହେଲେ ଚଳିବ, ଶ୍ୱଶୁରଙ୍କର ସିଏ ତାଙ୍କ ପାଇଁ ଟିକେ ଟିକେ ସବୁ ନଦେଲେ ସେ ଟିକେ ଇଏ କରିବେନି। ଏଠି ମାନେ ପାଣି ଦେଇଦେଲି କଲରା ଆଳୁରେ, ଦେଖିପାରୁଥିବେ, ଘୋରେଇ ଦେଲେ ହେଇଯିବ। ସେଇ ଜାଳ ଯେଉଁ ରଡ଼ ଜାଳ ଅଛି ହେଇଯିବ। ଆ ଭିତରେ ମୋ ପୁଅର ସିଝାଟା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ତାକୁ ଖୋଇଦେବି। ଏଇଠି ତାର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ସେଇ ଜାଲିରେ ବାହାର କରିଦେବି। ବା କହିଲି ସବୁ କାମ ସାରିଥିଲି, କେବଳ ଖାଲି ଟୀକା ଦେବା ପାଇଁ ହିଁ ଯାଇଥାନ୍ତି। ଖାଲି ପୁରା ଫଟାଫଟ ସିଝା ବି ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ କହିଲି ମାନେ ଗାଧେଇ ଦେବି, ସିଝା ଖୋଇଦେଇ ଫଟାକିନା ବାହାର କରି ତାକୁ ନେଇଯିବି। ଏଇଠି ଜାଲିରେ ଦେଖନ୍ତୁ ବାହାର କରିଦେଲି ସିଝା, ଆଉ ତାକୁ ଏଇଟା ହିଁ ଦେବି ଖାଇବା ପାଇଁ। ୟା ଭିତରେ କଲରା ଆଳୁ ବି ଆମର ହେଇଗଲାଣି ଭଜା। ତ ଯାହା ଯେମିତି କାଲିଠୁ କଷ୍ଟ କଲି ନା କିଛି ଲାଭ ହେଲାନି, ପୁଣି ରହିଲା ଆର ବୁଧବାରକୁ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିକି।